ଅନ୍ତର୍ଜାତୀୟ ନିଶାଦ୍ରବ୍ୟ ଅପବ୍ୟବହାର ଏବଂ ଅବୈଧ ଚାଲାଣ ବିରୋଧୀ ଦିବସ ଅବସରରେ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିଛି। ଆଜି ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଶୋଭାଯାତ୍ରାକୁ ଉପଜିଲ୍ଲାପାଳ ଆକାବରମ ଶସ୍ୟା ରେଡ୍ଡି ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଅବକାରୀ ବିଭାଗ ତରଫରୁ ଆୟୋଜିତ ଶୋଭାଯାତ୍ରା ଅବକାରୀ ନିରୀକ୍ଷକ ଶଶିକାନ୍ତ ଦତ୍ତ, ବୈପାରିଗୁଡ଼ା ଓଆଇସି ଭଗବାନ ମହାନନ୍ଦିଆ, ନନ୍ଦପୁର ଓଆଇସି ଅନ୍ନପୂର୍ଣ୍ଣା ରଥ, ଜୟପୁର ଓଆଇସି ସୁବ୍ରତ କେଶରୀ ହିରଣ, ବୋରିଗୁମା ଓଆଇସି ବିଶ୍ୱଜିତ ପାଣିଗ୍ରାହୀ, କୋଟପାଡ଼ ଓଆଇସି ନୀଳାଦ୍ରି ମିଶ୍ର ଉପସ୍ଥିତ ଥିଲେ। ଏହା ସହ ଏହି ଅବସରରେ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରମାନେ ମଧ୍ୟ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଆଜି ହେଉଛି International Day Against Drug Abuse and Illicit Trafficking। ତ ଆମର ଯେଉଁ ସଚେତନତା ରଥ ବାହାରିଥିଲା ନିଶା ନିବାରଣ, ଯେଉଁଟା ବିଷାକ୍ତ ମଦ ପିଉଛନ୍ତି, ତା ବାଦେ ଗଞ୍ଜେଇ, ବ୍ରାଉନ୍ ସୁଗାର, ବିଭିନ୍ନ ପ୍ରକାରର ଡ୍ରଗ୍ସ ମାନେ ସେବନ କରି ପଥଭ୍ରଷ୍ଟ ହେଉଛନ୍ତି, ସମାଜର ମେନ୍ ସୋର୍ସରେ ସେମାନେ ଆଗେଇ ପାରୁନାହାନ୍ତି। ସେଥିପ୍ରତି ଆମର ଯେଉଁ ସଚେତନତା ରଥ ଆରମ୍ଭ ହେଇଥିଲା, ଯେଉଁଟାକି ମେ 31ରୁ ଜୁନ୍ 26 ପର୍ଯ୍ୟନ୍ତ, ସେଇ ରଥ ଆଜି ହିଁ ତା'ର ଶେଷ ଦିନ। ଆଜି ଇଣ୍ଟରନ୍ୟାସନାଲ୍ ଡ୍ରଗ୍ ଆବ୍ୟୁଜ୍ ଡେ ଯେଉଁଟା ଅଛି, ସେଇ ଦିନ ଆଜି ତାକୁ ପାଳନ କରିବା ପାଇଁ, ଲୋକଙ୍କ ଭିତରେ ସଚେତନତା କ୍ରିଏଟ୍ କରିବା ପାଇଁ ଆମେ ଆଜି ରାଲି ଆରମ୍ଭ କରିଛୁ। ବିଭିନ୍ନ ପଥପ୍ରାନ୍ତର ନାଟକମାନେ ମଧ୍ୟ ହେଇଥିଲା, ସ୍ୱାସ୍ଥ୍ୟ ଶିବିର ହେଇଥିଲା, ବ୍ଲଡ଼ କ୍ୟାମ୍ପ ମାନେ ହେଇଥିଲା, ଯେଉଁଟାକି ଆମେ ଏଟାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେଉଁ ଡ୍ରଗ୍ସ ଆଉ ବିଷାକ୍ତ ମଦ ବିକ୍ରି ହେଉଛି, ସେଇଟା କେମିତି ତା'ର ପୁରା ବନ୍ଦ ହେଇପାରିବ, ସେଥିପ୍ରତି ଆମେ ଆଜିଠୁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛୁ, ଆମେ ମଧ୍ୟ ଚେଷ୍ଟା କରୁଛୁ।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।